ଅଛନ୍ତି ଆଉ କର୍ମଚାରୀମାନେ ଯେ ଯାହା କାର୍ଯ୍ୟରେ ରତ ଅଛନ୍ତି।
ମହାରାଜଙ୍କର ଜୟ ହେଉ।
କିଏ ତୁମେ? କି କାରଣେ ମୋର ଜୟଗାନ କରି ମୋର ରାଜସଭାରେ ପ୍ରବେଶ କଲ?
ମହାରାଜ, ମୁଁ ଜଣେ ଜ୍ୟୋତିଷ, ଆଗତ ଭବିଷ୍ୟତ କଥା ଜାଣିପାରେ। ଆପଣଙ୍କ ନିକଟରେ ଆଶ୍ରୟ ଚାହେଁ। ଆପଣଙ୍କ ଆଜ୍ଞା ହେଲେ ମୁଁ ପରୀକ୍ଷା ଅନୁଯାୟୀ କର୍ତ୍ତବ୍ୟ କାମରେ ନିୟୋଜିତ ହେବି।
ତୁମେ ଜଣେ ଜ୍ୟୋତିଷ। ଆଚ୍ଛା, ମୁଁ ତୁମକୁ ପରୀକ୍ଷା କରିବି। ବର୍ତ୍ତମାନ ମୋ ହସ୍ତରେ କଣ ଅଛି କହିପାରିବ?
ମହାରାଜ, ଆପଣଙ୍କ ହସ୍ତରେ ଏକ ମଧ୍ୟମ ରନ୍ଧ୍ର ବିଶିଷ୍ଟ ଏକ ଧାତୁ ଜିନିଷ ଅଛି।
ଠିକ କହିଛ ତୁମେ। ଜିନିଷଟି କଣ କହିପାରିବ?
ମହାରାଜ, ଆପଣଙ୍କ ହସ୍ତରେ ଏକ ସୁବର୍ଣ୍ଣ ନିର୍ମିତ ମୁଦ୍ରିକା ଅଛି।
ଠିକ କହିଛ ତୁମେ। ମୋ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଛ। ଯାଅ, ତୁମକୁ ଆଶ୍ରୟ ଦିଆଗଲା।
ତେବେ ଯାଉଛି ମହାରାଜ।
ଯାଅ। କିଏ ତୁମେ? କି କାରଣେ ଜୟଗାନ କର ମୋର?
ମୁଁ ରୋଷେଇ କରିବା ସୁରେନ୍ଦ୍ର, ମୋତେ ହସ୍ତିନାଧିପତି ଉତ୍ତମ ଉପକାର ଉପରେ ଆଜ୍ଞା ଦେଇ 1 ଲକ୍ଷ ଟଙ୍କା ପୁରସ୍କାର ଦେଇଛନ୍ତି। ଆଉ ମଲ୍ଲ ବିଦ୍ୟା କୌଶଳ ପାଇଲାରେ ଆପଣଙ୍କ ଠାରେ କୃତଜ୍ଞତା ହେବି।
ମୋର ଦେଶର ଶତ୍ରୁମାନଙ୍କୁ ତୁମେ ସମୂଳେ ବିନାଶ କରିପାରିବ?
ନିଶ୍ଚୟ ମହାରାଜ, ନିଶ୍ଚୟ। ମୋର ବାହୁରେ ରକ୍ତ ଥିଲା ପର୍ଯ୍ୟନ୍ତ କୌଣସି ଶତ୍ରୁଙ୍କ ରାଜ୍ୟର ସ୍ଥାନ ଦେବି ନାହିଁ।
ତେବେ ଯା, ତୁମେ ତୁମ ରୋଷେଇ କାର୍ଯ୍ୟରେ ଯୋଗ ଦିଅ।
ତେବେ ଯାଉଛି ମହାରାଜ।
ଯାଅ।